ମହିଳା ଟି-20 ବିଶ୍ୱକପ୍ ପ୍ରଥମ ମ୍ୟାଚ୍ରେ ଦମ୍ ଦେଖାଇଲା ଭାରତ। ମାଟି କାମୁଡ଼ିଛି ପାକିସ୍ତାନ। ରବିବାର କେପ୍ଟାଉନରେ ଖେଳାଯାଇଥିବା ମହିଳା ଟି-20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଭାରତର ଜେମିମା ରୋଡ୍ରିଗ୍ସ ଏବଂ ରିଚା ଘୋଷଙ୍କ ଦମଦାର ବ୍ୟାଟିଂ ବଳରେ ବାଜି ମାରିନେଇଛି ଭାରତ। ଜେମିମା ଓ ରିଚା ଘୋଷଙ୍କ ଅବିଭାଜିତ 58 ରନ୍ର ପାର୍ଟନରସିପ୍ରେ ଭାରତ 7 ୱିକେଟରେ ପାକିସ୍ତାନକୁ ପରାସ୍ତ କରିଛି। 150 ରନ୍ର ବିଜୟ ଲକ୍ଷ୍ୟକୁ 19 ଓଭରରେ ସାରିଛି ଟିମ୍ ଇଣ୍ଡିଆ। 38 ବଲ୍ରେ 8 ଚୌକା ସହ ଜେମିମାଙ୍କ ଅପରାଜିତ 53 ରନ୍ ସଂଗ୍ରହ ଦଳକୁ ବିଜୟ ପଥର ନୂଆ ଦିଶା ଦେଖାଇଛି। Bureau report, Ritam Odisha.